ଆମେ ଅନେକ ଅଲୌକିକ ଘଟଣା ବିଷୟରେ ଜାଣିଛନ୍ତି ଏବଂ ଦେଖିଛନ୍ତି। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଜାପତି ଦେହରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ରକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ମୋ ସହଯୋଗୀ କହିବି, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ। ଇଏ ହେଉଛି, ଯଦି କହିବା, କାମାକ୍ଷାନଗରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। କୋଉଠି ନା କୋଉଠି ପ୍ରଜାପତି ଦେହରେ ଯଦି କହିବା ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ରହିଛି ଏବଂ ୟାକୁ ନେଇ ମଧ୍ୟ ଅଞ୍ଚଳରେ ପୂଜାର୍ଚ୍ଚନା ଜାରି ରହିଛି। ଏବଂ କୋଉଠି ନା କୋଉଠି ଇଏ ହେଉଛି ଅଲୌକିକ ଘଟଣା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଜୀବନ ଅତି କ୍ଷୀଣସ୍ଥାୟୀ, ଅଳ୍ପ ଦିନ, ସେମାନଙ୍କ ଦେହରେ ଏଇ ଯେଉଁ ଦୃଶ୍ୟ ଦେଖି କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଅଛି, ଜାଗ୍ରତ ହେଇଛି। ଏବଂ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ଲୋକଙ୍କ ମହଲରେ ଯଦି କହିବା ଭିଡ଼ ଜମିଛି। ଆମ ନିକଟରେ ଅଛନ୍ତି ଯାହାଙ୍କ ଘରେ ଯଦି କହିବା ପୂଜାର୍ଚ୍ଚନା ଜାରି ରହିଥିଲା। କ'ଣ କହିବା ଆଜ୍ଞା, ଏଇ ପ୍ରଜାପତି କେବେଠୁ କେମିତି କ'ଣ ଦେଖିଲେ ଆଉ କେତେବେଳେ କ'ଣ କେମିତି ଆପଣ ଦେଖିଲେ ଯେ ଠାକୁରଙ୍କର ରୂପ ରହିଛି ସେଠି?
ଆଜି ସକାଳ 8ଟା ହେବ ନା, ସକାଳ 8ଟା ସମୟରେ ଏହା ଗୋଟିଏ ଝିଅ, 6 ବର୍ଷର ଝିଅ ସିନୁ, ତା ଡ୍ରେସ୍ରେ ବସିଥିଲା ବାଲକୋନିରେ। ତାକୁ ଆମେ ଆଣି ଏଇ ଥାଳି ଉପରେ ରଖି ପୂଜା ଅର୍ଚ୍ଚନା ସକାଳ 8ଟାରୁ ଆରମ୍ଭ କରିଛୁ। ୟା ଭିତରେ ପ୍ରାୟ ହଜାର ହଜାର ଲୋକ ଆସି ଦର୍ଶନ କରିଗଲେଣି।
କ'ଣ କହିବେ ଏଇ ଦୃଶ୍ୟକୁ ଦେଖି ଆପଣଙ୍କ ଘରେ?
ଆମେ ତ ଭାବୁଛୁ ଯେ ପ୍ରଜାପତି ଗୋଟେ ଜୀବ, ତାର ପରମାୟୁ କେତେ ଆମେ ଜାଣୁନା, କିନ୍ତୁ କ୍ଷଣ କିଛି ଦିନ, କିନ୍ତୁ ତା ଦେହରେ ଜଗନ୍ନାଥ ମୂର୍ତ୍ତିଙ୍କର ଆବିର୍ଭାବ ଆମକୁ ଆଲୋକିତ କରିଛି ବା ଆଶ୍ଚର୍ଯ୍ୟ କରିଛି। ଭାବୁଛୁ ୟାକୁ ନେଇ ମନ୍ଦିରରେ ଆମେ ସ୍ଥାପନ କରିବୁ କିମ୍ବା ମନ୍ଦିରର ପୂଜକଙ୍କୁ କହି ସେଇଠାରେ ସୁରକ୍ଷା ଦେବାର ବ୍ୟବସ୍ଥା କରିବୁ।
ନିହାତି ଭାବରେ ବିଶ୍ୱାସ ମୋହେ ହରି। ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଥିଲେ, ଆମ ନିକଟରେ ଅଛନ୍ତି। କ'ଣ କହିବେ? ଆପଣ ପୂଜାର୍ଚ୍ଚନା କରୁଛନ୍ତି, ଆପଣଙ୍କ ଘରେ ମଧ୍ୟ ଗହଳି ଲାଗିଲା ନାହିଁ। କ'ଣ କହିବେ, ଏଇ ଯୋଉ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ, ଆମେ ଅନେକ ବିରଳ ଦୃଶ୍ୟ ଦେଖିଛନ୍ତି, ଆଜି ପ୍ରଜାପତି ଦେହରେ ଭଗବାନଙ୍କୁ ଦେଖିବାକୁ ମିଳିଛି, କ'ଣ କହିବେ ଆପଣ?
ମୁଁ ତ କିଛି କହିପାରୁନି ଠାକୁରଙ୍କ ବିଷୟରେ। ମୁଁ ତ ସେଇ ଠାକୁରଙ୍କୁ ଦେଖିଲା ବେଳକୁ ତାଙ୍କ ପାଖରେ ବସିଛି, ପୂଜା ଅର୍ଚ୍ଚନା କରୁଛୁ। ସେ ଡାକିଲେ, ଯୋଉ ଲୁଲି ଡାକିଲେ ମୋତେ, କହିଲେ ଆସ ଦେଖିବ ସୁମି ବାପା, ଯୋଉ ଠାକୁର ଆସିଛନ୍ତି ପ୍ରଜାପତିଙ୍କ ଦେହରେ। ଯାଇକି ଦେଖିଲୁ, ସିନୁ ଡ୍ରେସରେ ବସିଥିଲେ। ତାଙ୍କୁ ଆଣିକି ଥାଳିରେ ପୂଜା ଅର୍ଚ୍ଚନା କରୁଛୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ୟାକୁ ନେଇ ବିଭିନ୍ନ ଯଦି କହିବା ଅଞ୍ଚଳରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଆମ ନିକଟରେ ରହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। କ'ଣ କହିବେ ମାଉସୀ, ଆପଣ ଆଜି ଦେଖିଲେ, କ'ଣ ସବୁ ଦେଖିଲେ?
ଠାକୁରଙ୍କ ନିଜ ରୂପ ଦେଖିଲୁ ଆଉ।
କ'ଣ କହିବେ, ଘରେ ଏବେ ରଥଯାତ୍ରା ଯାଇଛି, ଏବେ ଆପଣ ଘରେ ଦେଖିଲେ ଜଗନ୍ନାଥଙ୍କ ରୂପ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଭାବ ବିହ୍ୱଳ ହେଇଯାଉଛନ୍ତି। ଏବଂ ୟାକୁ ନେଇ ମଧ୍ୟ ଆମ ନିକଟରେ ଅଛନ୍ତି, ସିଧାସଳଖ ଆଲୋଚନା। କ'ଣ କହିବେ ଆଜ୍ଞା, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଲାନି, ଠାକୁରଙ୍କର ରୂପ ଏ ଗୋଟେ ଅବିକଳ ରୂପ, କ'ଣ କହିବେ?
କଣ କହିବେ?
ନାଇଁ, ଇଏ ତ ଗୋଟେ ଅଲୌକିକ ଜିନିଷ। ଆମେ ଯାହା ହଉ, ଆମେ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିଲା ଭଳିଆ ଆମକୁ ଲାଗୁଛି। ଗୋଟେ ପ୍ରଜାପତିଙ୍କ ଦେହରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି ଆଉ ସେଇ ଛୁଆ ଏଇଠି ୟାରି ଡ୍ରେସ୍ ଥିଲା। ଆଉ ଯାହା ହଉ, ପ୍ରଭୁ ୟା ଉପରେ କୃପା କରିଛନ୍ତି। ଆଉ ବେଳେ ବେଳେ ତ ଲାଗୁଛି ନୃସିଂହ ଠାକୁର ନହେଲେ ଜଗନ୍ନାଥ ଠାକୁର, ସେ ତ ଜଣେ, ତାଙ୍କର ଦି ଜଣଙ୍କ ଚେହେରା ଭଳିଆ ଦେଖାଯାଉଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ବୋଧେ ଆମମାନଙ୍କ ଉପରେ ଅଛି। ତେଣୁ ପ୍ରଭୁ ନିଜେ ଆବିର୍ଭାବ କରିଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ। ତେଣୁ ଆମେ ତାଙ୍କ ଉପରେ ଚିରଋଣୀ ପ୍ରଭୁଙ୍କ।
ନିଶ୍ଚିତ ଭାବରେ ଘଣ୍ଟବାଦ୍ୟ ଏବଂ କୋଉଠି ନା କୋଉଠି ଶଙ୍ଖ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ, ଏଇ ହେଉଛି ସେ କୁନି ଝିଅ ଯାହାଙ୍କ ଦେହରେ ଯଦି କହିବା ପ୍ରଜାପତିଟି ବସି ଯାଇଥିଲା। ଏବଂ କୋଉଠି ନା କୋଉଠି ତାକୁ ଯେତେବେଳେ ଦେଖିଲେ ପରିବାର ଲୋକ, ଡ୍ରେସରେ ଦେଖିଲେ ଯେତେବେଳେ ବସିଥିଲା, ଏବଂ ତାକୁ ନେଇ ଧୀରେ ଧୀରେ ଯଦି କହିବା ପଡ଼ୋଶୀମାନଙ୍କ ଭିତରେ କଥାବାର୍ତ୍ତାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚା ହେଇଥିଲା ଏବଂ ଏବେ ତାକୁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ କୋଉଠି ନା କୋଉଠି ଇଏ ହେଉଛି ଆମ ଭକ୍ତି ଧର୍ମର ଏକ ନିଦର୍ଶନ। ଏବଂ କୋଉଠି ନା କୋଉଠି ୟାକୁ ନେଇ ଆମମାନଙ୍କ ଭିତରେ ଭାବନା ଅଛି, ଚେତନା ରହିଛି। ଏବଂ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ଯୋଉ ଭଗବାନ ପ୍ରେମୀ, ଯୋଉମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କ ମହଲରେ କୋଉଠି ନା କୋଉଠି ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି। 11 ଦିବନ କୁମାର ସାହୁ, ଏମବିଟିଭି।